Hello everyone, welcome to our new vlog। स्वागत है आपका और एक नया व्लॉग में। और आज तो हिंदी में नहीं, ओडिया में व्लॉग होने वाला है, क्योंकि आज संक्रांति है और आज संडे है। आज तो मम्मी घर पे रह रहे हैं, मतलब ऑफिस नहीं है उनका, और हम दोनों मिलके आज जाने वाले हैं मंदिर। अभी निकल रहे हैं हम, नहा धो भी चुके हैं, एकदम सुबह सुबह ब्रेकफास्ट कर चुके हैं। अभी बज रहे हैं 10, तो अभी निकल रहे हैं हम। पूरा रेडी हो चुका है हमारा पूजा का सामान। ये पकड़।
ବ୍ରସ୍ ନେଲ୍ କର।
चले, କୁଆଡ଼େ ଯିବା? କୋଉ ପଟେ ଯିବା ଆମେ? ଏଇଠି ଯିବା ତ। ହଁ, ପଛଆଡ଼େ ଜାଗାକୁ। हाँ चल। आज तो घर पे सब अच्छे से खाना बन रहा है, मतलब कुछ प्याज, लहसुन, अदरक कुछ भी नहीं है, सिर्फ नॉर्मल।
ଓଡ଼ିଆରେ।
चले ଆସେ। ମଝିରେ ମଝିରେ ବ୍ରେକ୍ ଦଉଥିବୁ, ମତେ କହୁଥିବୁ, ମାନେ କ'ଣ କିଣା କିଣି କରିବାର ଅଛି ପରା ଘର ପାଇଁ। ହଁ, ତ ମନେ ପକଉ, ନହେଲେ ତ ମୋର ତ ମନେ ରହୁନି। क्या लेके जाएंगे? सॉरी, କଣ ନେଇକି ଯିବା? ବାଇକ୍ ନା ସ୍କୁଟି? ସ୍କୁଟି। ଆଜି ବି ବର୍ଷା ହେଇପାରେ। देख के स्लिप होगा, स्लिप होगा। ଆଜି ଚାହିଁଥିଲେ ବାବା ଆସିପାରିଥାନ୍ତେ, ଆଜି ରବିବାର ନା, ଗୋଟେ ଦିନ ପାଇଁ ବୋଲି ଆସିପାରିଥାନ୍ତେ, ବଟ୍ ଆସିଲେନି, କଣ ପାଇଁ କେଜାଣି। ଏଇଟା କ'ଣ ସୁଇମିଂ ପୁଲ୍? ହଁ, ଏଇଟା ସବୁଠୁ ବଡ଼ ସୁଇମିଂ ପୁଲ୍ ଲାଗୁଛି। ଦେଖି, ବହୁତ ଗହଳି ଅଛନ୍ତି ଜାଗାରେ। ଏବେ କି ବୋଲବମ୍ ରେ?
ଆରମ୍ଭ ହେଇଯିବ ନା ଏବେ?
ହଁ, ଶ୍ରାବଣ ମାସ ନାଇଁ? ହଁ। ଭାଇ, ବହୁତ ଗହଳି ରେ। ଓଇ, ବହୁତ ଗହଳି ଅଛନ୍ତି, ବହୁତ ଲୋକ। ଦେଖୁନ କେତେଟା ଗାଡ଼ି, ବାପରେ ବାପ। ଦର୍ଶନ ବି ଭଲ ରହିବନି ପରା। ଆଉ କ'ଣ ନେବା କହିଛନ୍ତି ଦୀପ ଫିପ?
ଏଇଟା।
ଏ ନୋ ମାସ୍କ ନୋ ଏଣ୍ଟ୍ରି।
ଚାଲା। ଭୁବନେଶ୍ୱରରେ ଜାଣିଛୁ ନା, ନୋ ଏଣ୍ଟ୍ରି ନୋ ମାସ୍କ।
ହଁ, ଜୟ ମାତା ଦି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାପରେ, ଭିଡ଼ है ବହୁତ।
ଜଳସେଇ କରିବାକୁ ପଡ଼ିବ।
ହଁ।
ଜଳସେଇ।
ହଁ, ଜଳସେଇ। अभी ଦର୍ଶନ ତ ହେଇଗଲା ମସ୍ତ ଏକଦମ। ଓଇ, ଦୀପ ଚଢ଼େଇ ଦବା। ଦୀପ ଭିତରେ ଲାଗୁନି ଆଉ। ଲଗା। ହୁଁ, ତଳେ ରଖନି, ତଳେ ରଖନି, ତଳେ ରଖନି।
ମୁଁ ଲଗେଇ।
ହଁ, ଲଗାଇ, ତାପରେ ମୁଁ ଲଗାଉଛି। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେତେ ବଢ଼ିଆ ଲାଗୁଛି ଦେଖ। चल चलते हैं।
ରାଉଣ୍ଡ ମାରନା ରାଉଣ୍ଡ। ଭିତରେ ତ ବହୁତ ବଡ଼ ହଲ୍ ଅଛି ରେ।
ହଁ, ଏଇଟା
ପୁରା ଏଇଟା ବଡ଼ ବଡ଼ ହଲ୍ ପୁରା।
ମଣ୍ଡପ।
ହଁ, ମଣ୍ଡପ, କଲ୍ୟାଣୀ ମଣ୍ଡପ। ଏଇଟା ବଢ଼ିଆ ଲାଗୁଛି, ମସ୍ତ ପକା ହେଇଛି। ଏ ମୋବାଇଲ ଚାର୍ଜ ସରିଗଲା। ଚାଲ ଚାଲ, ଆଉ କୋଉଠି ଯିବାର ଅଛି?
ଆଉ କିଛି ନାହିଁ, ଦୋକାନ।
ହୁଁ, ବହୁତ ଗହଳି ଅଛନ୍ତି, ମାତ୍ର ଭଲ ଦର୍ଶନ ହେଇଗଲା। ହଁ, ମୋ ଗାଡ଼ିଟା କିପରି ପାସ୍। ଚାଲ, ଆଉ କ'ଣ ନେଇକି ଯିବା କହୁଥିଲୁ? ହଁ, ସମାନ ଟାଇମ୍ ତ ହେଇଯାଇଛି, 10ଟା ଅଧେ ନା 11ଟା ହେଇଗଲାଣି, 10ଟା ଅଧେ ହେଲାଣି। ଆମେ ଭାବିନଥିଲୁ ଯେ ଅଧଘଣ୍ଟାରେ କାମ ସରିଯିବ ବୋଲି। ନାଇଁ, ବହୁତ ଗହଳି ଥିବ ନା ଆଜି ସଂକ୍ରାନ୍ତିରେ, ହେଲେ ବି ଗହଳି ଥିଲା, ବଟ୍ କାମ ହେଇଗଲା ବହୁତ ଜଲ୍ଦି, ମାନେ ଦର୍ଶନ ହେଇଗଲା ଭଲରେ। ଆଉ କ'ଣ ଦରକାର ଅଛି? ଆଉ କିଛି ଦରକାର ନାହିଁ। ପାଣି ଛଡ଼ା ହେଇଗଲା, ଜଳସେଇ କରାହେଇଗଲା, ବହୁତ କିଛି ହେଇଗଲା। ଆଜି କ'ଣ ରେ ସବୁ ଦୋକାନ ବନ୍ଦ ଅଛି ସଂକ୍ରାନ୍ତି ବୋଲି ନା କ'ଣ? ହଁ, ହାଫ୍ ଡେ ହେବା କଥା ନା, ଅଧରେ ବନ୍ଦ ହେବା କଥା, ପୁରା ବନ୍ଦ ନାଇଁ ତ। ଟାଇମ୍ ହେଇନି ଚୋର ଖୋଲିବା ପାଇଁ। ନାଇଁ, 10ଟା ତ ଅଧେ ହେଲାଣି।
କେତେଟା ଜାଗା
ଆଉ ସଂକ୍ରାନ୍ତି ବୋଲି ପୁରା ବନ୍ଦ ରେ। ଆରେ ୟାର, କ'ଣ କରିବା, କୋଉଠି ମିଳିବ? ଏବେ ତ କିଣାକିଣି ସରିଯାଇଛି ଆମର, ଯିବା ଏବେ ଘରକୁ। ହଁ, ଆଉ କ'ଣ ନେବାର ଅଛି? ଦହି। ହଁ, ଆଜି ଇଏ ହବ କି ଦହି ବୁନ୍ଦି। ଏବେ ଜୋରେ ମେଘ ଆସିଥିଲା, କୁଆଡ଼େ ଗଲା ରେ? କେତେ ଜୋରେ ଖରା ହେଲାଣି। ବର୍ତ୍ତମାନ ତ ଘରକୁ ପଳେଇ ଆସିଛୁ। ଚା ଖାଇବା କ'ଣ? ଦେଖ କଣ ଆୟା। ମମି ତ ଡରି ଯାଉଛନ୍ତି ଆଗକୁ ଦେଖିଲେ। ଏତେ ଗହଳି ଥିଲେ, ବହୁତ ବଢ଼ିଆ ଦର୍ଶନ ହେଲା ମାତ୍ର। ଯାଇଛୁ ଚନ୍ଦ୍ରଚୂଡ଼େଶ୍ୱର। କ'ଣ ହେଲା, କାନ୍ଦୁଛନ୍ତି?
ଏ ଭଜନଟା ଲଗେଇଦେଲି ତ।
ଓହୋ।
ମୋ ବଡ ନାତି, ସାନ ନାତି ଏଗୁଡା କାହିଁ ଶିଖୁନାହାନ୍ତି, ଅଧର୍ମ କଥା କାହିଁ ଶିଖୁଛନ୍ତି?
ଅଧର୍ମ ବୋଲେ ଆମେ କ'ଣ ଅଧର୍ମ କରୁଛୁ?
ଏ ଯୋଉ ସିଙ୍ଗଡା ଖାଇଲୁ, ସନ୍ଦେଶ ଖାଇଲୁ।
ହେଲେ କ'ଣ ହେଲା? ଆଉ ରୋଷେଇ କରିବାଟା ଭଲ କଥା ନା ଖରାପ କଥା?
ଆଁ?
ତମ ବୋହୁ ପିଲାକୁ ଅସୁବିଧା ହବନି ଆଉ?
ଭଜନ।
ମମିର ତ ଦୀପର ଖାଉଛନ୍ତି ସୌରଭର। ମୁଁ ଲେଟ୍ ହେଇଗଲି ଆଜି।
ଏକୁଟିଆ ଖାଇଲେ ଭଲ ଲାଗୁନି।
ହଁ, ସେଥିପାଇଁ ଆଜି ରବିବାର।
ତମର କରିନି ଦହି ବୁନ୍ଦି କଲେ ତମେ ଆଇନାହାନ୍ତି।
ଓହୋ, ଡେଲି ତ ଭଜନ ହଉଛି।
ପଦୁଟା କେମିତି ଲାଗୁଛି ମାଛ ଜାଣିଛୁ ନା, ମନେ ମନେ ପଡିବ।
ଆଇ କାନ୍ଦୁ।
ମନେ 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 ପକେଇବ।
କ'ଣ କହୁ ରେ? ହଁ, ଆଇକି ତ ମନେ ପକା ହବ ଆଗକୁ।
ସେ କଣ?
ଏ ଖାଲି ହାରମୋନିୟମ ବଜେଇବା ପାଇଁ ନାହିଁ, ସବୁ କଥା ପାଇଁ ମନେ ପଡିବ। ଏତେ ସବୁ କରୁଛନ୍ତି ଆମ ପାଇଁ ଆଉ।
ମନେ ପକେଇବ, କଣ ଉପକାର କରିଛି ମନେ ପକେଇବ।
ଏ କ'ଣ ଏତେ ଭଲ ଦିନଟାରେ ଏତେ ସଂକ୍ରାନ୍ତି ଫଙ୍କ୍ରାନ୍ତି ପୂଜା ସାରି ଆସିଲା ପରେ କାନ୍ଦୁଛନ୍ତି?
ପଇଡ଼ ଭୋଗ କି ଜାଣିଛ ପଇଡ଼?
ହଁ, ତା ଭିତରେ ନଡ଼ିଆ ଥିବ କିଛି ଗ୍ୟାରେଣ୍ଟି ନାହିଁ ନା, ସେ ସମସ୍ତଙ୍କୁ ଦେଇ ଦଉଛି।
ହଁ, ଏଇନି କଣା କରିଦଉଛି।
କରୋନା କରିଦଉଛି, ଦେଇ ଦଉଛି।
ଏ ମା।
ସମସ୍ତଙ୍କୁ ଦେଇ ଦଉଛି, ଆମର ଖାଲି ନାହିଁ, ଆମେ ଏମିତି ଭିଆଇପି ନାହିଁ।
ନାଇଁ।
ସମସ୍ତଙ୍କୁ ଦଉଛି।
ସମସ୍ତଙ୍କୁ ଦିଆଯାଉଛି।
ଆଇ କାନ୍ଦି ପକଉଛନ୍ତି, ନିଜେ ହାରମୋନିୟମ ନିଜେ ବଜେଇକି ନିଜେ ଶୁଣିକି କାନ୍ଦି ପକଉଛନ୍ତି। ଆଜି ତ ପୁରା ଆଇ ଇମୋସନାଲ ହେଇଯାଇଥିଲେ ଆଉ ସକାଳେ ପୁରା ଆଇ ଇମୋସନାଲ, ଏତେ କାନ୍ଦୁଥିଲେ କଣ ପାଇଁ କେଜାଣି।
ହେଲା ମୋ ପିଲା।
ବହୁତ ସାରା ମନେ ପଡୁଛି, ବହୁତ ସାରା କଥା, ପୁରୁଣା ପୁରୁଣା କଥା ତ।
ଏତିକି ସ୍ମୃତି ରଖିଛନ୍ତି, ଆଉ ଅଧିକ ସ୍ମୃତି ଟିକେ ରଖିଲେ ଭଲ।
ଆଚ୍ଛା, ଆଉ ଟିକେ ଅଧିକ ସ୍ମୃତି ରଖିଲେ ଭଲ ହବ, ମାନେ ମୁଁ ବଞ୍ଚିଲା ବେଳକୁ।
ଭଜନ ଯୋଉ ଗାଇ।
ହଁ, ଯେତିକି ସବୁ ରେକର୍ଡିଂ ଫେକର୍ଡିଂ କରି ରଖିବା ପାଇଁ।
ଆଉ ହାରମୋନିୟମ ଟିକେ ଶିଖନ୍ତେ।
ହଁ।
ଗୋଟେ ମଣିଷ ପଳେଇଲେ ଦେଖୁଛେ, କଣ ଅଜା ପଳେଇଲା ଦେଖିବାକୁ।
ସେଇଟା ହିଁ ତ, ଜଣେ ପଳେଇଲା ଆଉ କିଛି ତାର ରିଟର୍ନ ହେଇପାରୁନି ନା, କିଛି ବି ତାର ସ୍ମୃତି ରଖିବା ପାଇଁ ହେଲେ ଖରାପ ହୁଏ ନା କଣ ବି। ତ ଆଇ କହୁଛନ୍ତି କି ସେଥିପାଇଁ
ଏବେ ଜାଣିନଥିଲୁ, ହଁ ଛାଡ ଏବେ।
ହଁ, ଏବେ ସବୁ ଜାଣୁଛନ୍ତି, ବ୍ଲଗ ହଉଛି, ଓଡ଼ିଆ ବ୍ଲଗ ହଉଛି, ଯାହା ବି ହଉଛି, ସେଥିରେ ଟିକେ ରେକର୍ଡ କରି ରଖିବା ପାଇଁ ଆଇ କହୁଛନ୍ତି କି ମୋର ଯାହା ବି ସ୍ମୃତି ଅଛି, ହାରମୋନିୟମ ବଜାଉଛି, ଗୀତ ଗାଉଛି, ଏସବୁ ଟିକେ ରେକର୍ଡିଂ ଫେକର୍ଡିଂ କରି ରଖେ, ମୋର ଆଗକୁ ଟିକେ ମନେ ପକେଇବ ସବୁ ଆଉ ଦେଖିକି ଆଉ ଏମିତି କହୁଛନ୍ତି। ତ ଆଜି ପୁରା କାନ୍ଦି ପକେଇଲେ ଭଳ ଭଳ ହେଇକି ପୁରା। ଏବେ ତ ଖାଇବା ପାଇଁ ରେଡି ଅଛି। ତ ଆଜିର ବ୍ଲଗ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ପୁଣି ଥରେ ଆପଣଙ୍କୁ ଦେଖା ହବ କାଲି ଆଉ ଗୋଟେ ବ୍ଲଗରେ, ଯୋଉଟା କି ସପିଂ ହବ ସୌରଭର। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ପୁଣି ଆପଣଙ୍କୁ ଦେଖା ହବ କାଲି ଆଉ ଗୋଟେ ବ୍ଲଗରେ। अपना ख्याल रखिए और बाय बाय।